ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ଏହି ଘଟଣାରେ ସମ୍ବଲପୁର ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଏହି ଘଟଣାରେ ସମ୍ବଲପୁରରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଦେବଗଡ଼ ଜିଲ୍ଲାର ଓ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି। ତେବେ ଏହି ସାଇବର ଠକେଇରେ ମାଷ୍ଟର ମାଇଣ୍ଡ ସାଉଦି ଆରବର ବୋଲି ଏସ୍ପି ସୂଚନା ଦେଇଛନ୍ତି।
ରେଜିଷ୍ଟର ହେଇଛି। ସ୍ପେଶାଲି ଏଣ୍ଟାପଲ୍ଲୀରେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ ଅଛି ରମେଶ ଚନ୍ଦ୍ର ବିଶ୍ୱାଳ। ସେ ସ୍ପେଶାଲି ଗୋଟିଏ ସାଇବର କ୍ରାଇମରେ ସେମାନେ ଭିକ୍ଟିମ୍ ହେଇଯାଇଛନ୍ତି। ତ 88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟର ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମହାଉ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତୁମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନ और ଏଡିସନାଲ ଏସପି ଆଣ୍ଡ ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ସ୍ପେଶାଲି ତାଙ୍କ ମୋଡସ୍ ଅପରେଣ୍ଡି ଆମେ ତାକୁ ପଚାରିଥିଲେ, ଆପଣ 88 ଲାକ୍ସ ଏକ ସାଙ୍ଗରେ କେମିତି ଦେଇଦେଇଛନ୍ତି? ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବହୁତ ଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ରହୁଛନ୍ତି। ମ୍ୟୁଲ୍ ଆକାଉଣ୍ଟରେ ଯଦି ଆମେ ଚେକ୍ କଲା ତ ଆମର ସମ୍ବଲପୁରରେ ବି ବହୁତ ଗୁଡ଼ା ଆକାଉଣ୍ଟ ପାଇଲେ। ମ୍ୟୁଲ୍ ଆକାଉଣ୍ଟ ମାନେ କ'ଣ ଅଛି? ବହୁତ ଲୋକମାନେ ନିଜର ଜିଏସଟି ନମ୍ବର ଯେଉଁ ହେଉଛନ୍ତି ଓ ଯାହାର କରେଣ୍ଟ ଆକାଉଣ୍ଟ ହେଉଛି, ତାକୁ ସେ ଅନ୍ୟ ଏଜେନ୍ସିକୁ ଦେଇ ଦେଉଛନ୍ତି ଏଜ୍ ଏ କମିଶନ ହିସାବରେ କି ତମେ ଯଦି 1 ଲକ୍ଷ 1 କରୋଡ଼ ଟଙ୍କା ଯଦି ଯିବ ତ 1% କମିଶନ ହିସାବରେ ତାଙ୍କ ପାଖାପାଖି 1 ଲାଖ ଟଙ୍କା ହେଇଯିବ। ଏମିତି ବହୁତ ଗୁଡ଼ା ଆକାଉଣ୍ଟ ସେ ଖାଲି ଗୋଟେ ଦିନ ପାଇଁ ୟା 2 ଘଣ୍ଟା ପାଇଁ ତାଙ୍କ ଆକାଉଣ୍ଟରେ ଆସିବ, ତାପରେ ତାଙ୍କ ଆକାଉଣ୍ଟରେ ପୁନଃ ଅନ୍ୟ ଆକାଉଣ୍ଟକୁ ପଳେଇଯିବେ। ତ ସ୍ପେଶାଲି କିଛି ଲୋକମାନେ ଯେମିତି ଆମେ କହିଥାଉ ମଝିରେ ଏଜେଣ୍ଟ ହିସାବରେ କାମ କରିବେ और ସେ କନଭିନ୍ସ କରିବେ ଏମିତି ଲୋକ ପାଖରେ ଯାହାର ବ୍ୟାପାର ଥିବ, ଯାହାର ଜିଏସଟି ନମ୍ବର ଥିବ, କରେଣ୍ଟ ଆକାଉଣ୍ଟ ନେବ, ତାଙ୍କର ଆକାଉଣ୍ଟ ପାସୱାର୍ଡ, ତାର ସିମ୍, ତାକୁ ସମସ୍ତ ଓଟିପି ତାଙ୍କ ପାଖରେ ଯିବେ। ସେଇ ହିସାବରେ ବହୁତ ଗୁଡ଼ା ଆକାଉଣ୍ଟ କଲେକ୍ସନ କରିବେ ଓ ଯେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ସେ ନମ୍ବର ଦେଇଦେବେ କି ଆପଣ ସେ ନମ୍ବରକୁ ସେ ଟଙ୍କାଟା ପଠାନ୍ତୁ। ପୁନଃ ସେ ଫ୍ୟୁଚର ଅନ୍ୟ ଆକାଉଣ୍ଟକୁ ସେ ଟଙ୍କା ଏମିତି ଗୋଟେ ଥରେ, ଫାର୍ଷ୍ଟ ଥରେ, ସେକେଣ୍ଡ ଥରେ, ଏମିତି ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେବ। ଯାହାକୁ ସେ ପଇସା ଯିବ ତାଙ୍କୁ କିଛି ନା କିଛି କମିଶନ ମିଳିବ। ତ ଅଲ୍ଟିମେଟଲି ଯଦି ଆମେ ଇନଭେଷ୍ଟିଗେସନରେ ପାଇଲୁ ତ ସମ୍ବଲପୁରରେ ହିଁ କିଛି ଆକାଉଣ୍ଟ ମିଳିଲୁ और ସେଟା ମଝିରେ ଏଟା ଇକୋନୋମିକ ଅଫେନ୍ସ और ଡିଜି ସାର୍ ବି କହିଥିଲେ କି ଯେତେଟା ସାଇବର ଫ୍ରଡ୍ ହଉଛି ସେଟା ପ୍ରାୟୋରିଟି ଦିଆଯାଉ और ମ୍ୟୁଲ୍ ଆକାଉଣ୍ଟ ଯୋଉଟା ବି ଅଛି ତାଙ୍କୁ ଡିସ୍କରେଜ କରାଯାଉ, ସେଥିପାଇଁ ଆକ୍ସନ ଚାଲୁଛି। ତ ଆମେ ଏ ଅନୁସାର ଅଛି ଚାରିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଆମେ କିଛି ପଇସା ବି ରିକଭରି କରିଛୁ, ପାଖାପାଖି 2 ଲାଖ 7 ଲାଖ ଟଙ୍କା ଆମେ ପୋର୍ଟାଲରେ ତାକୁ ସିଜ୍ କରିଛୁ और 12 ଲାଖ ଟଙ୍କା ତାଙ୍କ ଆମେ ଆକାଉଣ୍ଟରୁ ଯୋଉ ଆକାଉଣ୍ଟରେ ପଇସା କିଛି ଥିବ ତାକୁ ଆମେ ଫ୍ରିଜ୍ କରାଇଛୁ। ପାଖାପାଖି 20 ଲାଖ ଟଙ୍କା ଆମେ ରିକଭରି କରିପାରିଛୁ। ଫର୍ଦର ଇନଭେଷ୍ଟିଗେସନ और ଚାଲିଛୁ। ତାର ଯୋଉ ମାଷ୍ଟର ମାଇଣ୍ଡ ହେଉଛି ତାର ଆମେ ଅଦର ଇନଭେଷ୍ଟିଗେସନରେ ଲୋକେସନରେ ଜଣାପଡ଼ିଲୁ, ତାର ଲୋକେସନ ଟିକେ ସାଉଦି ଆରବ ଆସୁଛି। ତ ଏ ବହୁତ ବଡ଼ା ଗୋଟେ ଚେନ୍ ହେଉଛି, ସେ ପୁରା ଭାରତରେ ହେଉଛି। ତ ଆପଣ ମାଧ୍ୟମରେ ଆମେ ଗୋଟେ और ବି ଲୋକଙ୍କୁ ଆଶ୍ୱାସନ ଦେଇକି ଯାଏ, ଆପଣ ଯୋଉ ଇନଭେଷ୍ଟମେଣ୍ଟର ଯୋଉ ସିଷ୍ଟମେଟିକ ମେଥଡ ଯୋଉ ଅଛି, ଯୋଉ ଆରବିଆଇ ତାକୁ ମାର୍କ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ ହେଉଛି କି ବ୍ୟାଙ୍କରେ ରେଜିଷ୍ଟର୍ଡ ବ୍ୟାଙ୍କ ଯୋଉଟା ସ୍କିମ୍ ହେଉଛି ତାକୁ ଫଲୋ କରନ୍ତୁ। ଯଦି ଆପଣ କିଛି ଭୁଲ ବି କରିଯାଉଛି, ଇମିଡିଏଟଲି ଆପଣ ସାଇବର ପୁଲିସ ଷ୍ଟେସନକୁ 1930ରେ ଆପଣମାନେ ଶିକାୟତ କରିପାରିବେ। ପୁଲିସ ତା ପାଖରେ ଆକ୍ସନ ନେବ ଦେଉତି, ଲେକିନ ସେ ଆପଣଙ୍କର ବହୁତ ଲେଟ୍ କରିଯାଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ ଖୋଜିବାକୁ, କ୍ୟୁଁକି ସେଟା ବହୁତ ଗୁଡ଼ା ଲମ୍ବା ଚେନ୍ଟା ରହୁଛି। ତାପରେ ବି ଆମେ ଆକ୍ସନ ନେବୁ, ଫର୍ଦର ବି ଇନଭେଷ୍ଟିଗେସନ ଜାରି ରହିବ। ସେମ୍ ଅପିଲ ପୁନଃ ରହିବ ଆପଣଙ୍କ ତରଫରୁ, ସମସ୍ତ ଓଡ଼ିଶା ପୋଲିସ, ସମ୍ବଲପୁର ପୋଲିସ ସାଇଡ୍ରୁ କି ଆପଣ ଇନଭେଷ୍ଟମେଣ୍ଟର ଯୋଉ ରେଜିଷ୍ଟର୍ଡ ମେଥଡ ଅଛି, ପରମାନେଣ୍ଟ ମେଥଡ ଅଛି, ଯୋଉ ଭେରିଫାଇଡ ଅଛି, ଆପଣ ସେଟାକୁ ହିଁ ଯାଆନ୍ତୁ। और ସେ ସୋସିଆଲ ମିଡିଆ, ଫେସବୁକ୍, ଇନଷ୍ଟାଗ୍ରାମ ଅଦର ସେ ବାହାରୁ ହିଁ ଅପରେଟ୍ କରୁଛନ୍ତି, ਪਰ ଏଟା ଇନଭେଷ୍ଟିଗେସନ ହେବ, କ୍ୟୁଁକି ସେମାନେ ଭର୍ଚୁଆଲ ଭଏସ୍ ଓଭର ପ୍ରୋଟୋକଲ ଲେଭେଲରେ ସେମାନେ ମୋବାଇଲ ଫୋନକୁ ୟୁଜ୍ କରୁଛନ୍ତି। ତ ଆମେ ଜିଲ୍ଲାରେ ଆମେ ପ୍ରଶାନ୍ତ ମେହେର ଗୋଟେ 37 ଇୟର୍ସ ଲୋକ ଅଛନ୍ତି, ଗୋଟେ କୃଷ୍ଣା ସାହୁ, ଗୋଟେ ସୁବ୍ରତ ପ୍ରଧାନ और ବିଶ୍ୱଜିତ ନାୟକ, ଏ ଚାରିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। और ଫର୍ଦର ଜଣା ପଡ଼ିବ और କେତେ ମାନେ ଏଟା 100% ଅଛି କି ବହୁତ ଗୁଡ଼ା ଚେନ୍ ଅଛି ଯୋଉ କହିବାକୁ ଚାହୁଁନାହାନ୍ତି, ପୁଲିସ ପାଖରେ ଆସିକି ସେମାନେ ରିପୋର୍ଟ ଦେଉନାହାନ୍ତି। କିଛି ଲୋକମାନେ ରିପୋର୍ଟ କିଛି କିଛି ଲୋକମାନେ ଏମିତି ଅଛନ୍ତି ଯୋଉ କହିବାକୁ ଚାହୁଁନାହାନ୍ତି, ପୁଲିସ ପାଖରେ ଆସିକି ସେମାନେ ରିପୋର୍ଟ ଦେଉନାହାନ୍ତି। କିଛି ଲୋକମାନେ ରିପୋର୍ଟ ଦେଇଦେଉଛି। ରିପୋର୍ଟ ଦେଲା ପରେ ଯୋଉ ଲେଭେଲରେ ଇନଭେଷ୍ଟିଗେସନ ଆଗେ ବଢ଼ିଲ, ସେ ସମୟରେ ଜଣା ପଡ଼ିଲା କି ଏଇଟା ଅଛି। ଆମେ ବି ଠିକ ଲାଗୁଛି, ଆମେ ଭଲ ଭାବରେ ଇନଭେଷ୍ଟିଗେସନ କରିପାରୁଛୁ। ତ ପାଖାପାଖି 20 ଲାଖ ଟଙ୍କା ଆମେ ତାକୁ ନା ଅଛି ଗୋଟେ ଦୋ ଗୋଟେ और ବି ଅଛି, ଲେକିନ ସେ ଆମେ କମ୍ପ୍ଲେଣ୍ଟ ଦେଇନାହାନ୍ତି, ସେ ଅଲଗା ହିସାବରେ ଆମକୁ ଜଣାଇଛି।
ଟିକେ ଡିଫରେଣ୍ଟ ଫର୍ମାଟରେ ସେ କହୁଛନ୍ତି, କ୍ୟୁଁକି ଲୋକକୁ ଜଣା ନାହିଁ ତାଙ୍କ ପାଖରେ ଏତେ ପଇସା ଟଙ୍କା ଥିଲା, ତ ଲୋକମାନେ ଟିକେ ସଂକୋଚ ବି କରୁଛନ୍ତି କି କେତେ। ଆମେ 21 ନମ୍ବର ଡିଫରେଣ୍ଟ ବ୍ୟାଙ୍କସରୁ ଆମେ ଆକାଉଣ୍ଟ ମିଳିଛି, 20 IDBI, Karnataka Bank, Axis Bank, General Finance, IndusInd Bank ବଗେରା ମିଳିଛି 21। ଏ ଯୋଉ ଇନଭେଷ୍ଟିଗେସନ ଅଛି ତାର ବହୁତ ମାନେ 8-10ଟା ଲେୟର ରହୁଛି। ମ୍ୟାକ୍ସିମମ୍ ଲେୟରଟା ହେଉଛନ୍ତି ସେ ଅନଲାଇନ୍ ମେଥଡୋଲୋଜିରେ ସେ ଅନନୋନ୍ ହିସାବରେ ରହୁଛନ୍ତି। ସେ ଲୋକାଲ ଏ ମାନେ ଲୋକାଲ ଥିଲେ ତାର ଫ୍ୟୁଚରଟା ଆମେ ଅଛି ଆଗକୁ ଯୋଉ ଆମେ କହୁଛୁ ଫରେନ୍ରେ ଅଛି, ସେ ଭଏସ୍ ଓଭର ପ୍ରୋଟୋକଲ ନଲେଜ ଅଛି ତାକୁ, ସେ ଜାଣୁଥିବେ କି ମୁଁ କିଛି ଟ୍ରାଞ୍ଜାକ୍ସନ ନାହିଁ କି ମୁଁ କୋଉ ବେନିଫିଟ୍ ପାଉଛନ୍ତି, ତାକୁ ସେ କୋଉ ଲେଭେଲରେ ସେ ତାଙ୍କୁ କନଭିନ୍ସ କରିଛନ୍ତି ସେଟା ବାଗ ଅଛି କି ସେ କ୍ରିମିନାଲ କନସ୍ପିରେସିର ପାର୍ଟ ଅଛି କି ୟା ତାଙ୍କୁ କମ୍ ନଲେଜ ଥାଇକି ସେମାନେ ସେ ନିଜର ୱିଲିଂ ଦେଇଛନ୍ତି।